ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି। ଆପଣମାନେ ଦେଖିପାରୁଥିବେ ଆମ ଘରେ ଆଜି ଗୋଟେ ସାପ ପଶିଯାଇଛି। ସେ ସାପଟାକୁ ମୁଁ ବାହାର କରୁଛି, ହେଲେ ଆମ କୁକୁରଟା ଭାରି ଡିଷ୍ଟର୍ବ କରୁଛି। ଦେଖନ୍ତୁ, ମୁଁ ତାକୁ ଧରିଲା ବେଳକୁ ସେ କାମୁଡ଼ିକି ଫୋପାଡ଼ି ଦେଉଛି। ମୁଁ ଚେଷ୍ଟା କରୁଛି କି ତାକୁ ଧରିକି ବାହାର ନେଇକି ଛାଡ଼ିବା ପାଇଁ, ହେଲେ देखिए दोस्तों, मैं हमारे घर में आज सांप घुस गए हैं। मैं उसे निकालने के लिए कोशिश कर रहा हूँ, लेकिन हमारे घर में जो कुत्ता है ना, वो बहुत डिस्टर्ब कर रहा है। मुझे निकालने में मदद तो कर नहीं पाया, लेकिन वो काटने में व्यस्त था, लेकिन सांप बच गया है। ଆମ କୁକୁର ଆଜି ମାନେ ତାକୁ କାମୁଡ଼ିବାରେ ବ୍ୟସ୍ତ ରହୁଛି। ତାକୁ କେମିତି ମୁଁ ତାକୁ ଭାବୁଛି ସାପଟାକୁ ବଞ୍ଚେଇକି ବାହାର କରିଦେବି, ହେଲେ ସେ ସାପ ପୁରା ସେ ସାପକୁ କାମୁଡ଼ିବାରେ ବ୍ୟସ୍ତ ରହୁଥିଲା ଆମ କୁକୁରଟା। ଦେଖିପାରୁଥିବେ, ପୁଣି ଆସିକି କଣରେ ପଶିଲା। ନଟର ପଟର ନଟର ପଟର ହେଇ ମୋତେ ପୁରା ଏଇ ସାପଟା ପୁରା ନାକେ ଦମ କରିଦେଲା। ଘରେ ସମସ୍ତେ ପୁରା ଚିଲଉଛନ୍ତି, ହେଲେ ମୁଁ ପଛରେ ଭଏସ୍ ଦେଲି। ସମସ୍ତେ ଚିଲଉଛନ୍ତି, ଝିଅ କାନ୍ଦୁଛି, ଆଉ ଏମିତି ସବୁ ପାଟି କରୁଛନ୍ତି। ଏ ସାପ ଟିକେ ଦେଖିବେ ଆଉ ଏଇଟା କେଉଁ ସାପ ବୋଲି ଆପଣ ଚିହ୍ନିକି ନିଶ୍ଚୟ କହିବେ। ଏଇଟା ମୁଁ କହୁନି ଯେ କେଉଁ ସାପ, ଆପଣମାନେ ଦେଖିକି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ପୁରା ନାକେ ଦମ କରିଛି। ଏଇ ଆସିକି ପହଞ୍ଚି ଯାଇଛି ଆ ଭିତରେ। ଏଇଟା ହେଉଛି ବର୍ଷା ଦିନ ନା, ଆମର ନଦୀ କୂଳ ଅଞ୍ଚଳ, ଆଉ ମାନେ କେତେ କେତେ ପ୍ରକାର ସାପ ଘରେ ପଶିଯାଆନ୍ତି ଏଇ ଟାଇମ୍ରେ। ଏବେ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଚିହ୍ନି ପାରିବେ ଯେ ଏଇଟା କେଉଁ ସାପ ବୋଲି। ଯଦି ନ ଜାଣିପାରିବେ, ତାହେଲେ ମୁଁ କମେଣ୍ଟ ମାଧ୍ୟମରେ ମୋତେ ପଚାରିବେ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି ଯେ ଏଇଟା କେଉଁ ସାପ ବୋଲି। ପଶିଗଲା, ପୁଣି ଖଟ ତଳେ ପଶିଗଲା। ଖଟ ତଳେ ଆମର ନଡ଼ିଆ ଏଇ ଥୁଆ ହେଇଛି। ଏତେ ନଡ଼ିଆ ଅଛି ମୁଁ ଆଜି ଦେଖୁଛି। ଆମ ବାରି ସେପଟେ ପହଞ୍ଚିଛି। କେତେ ନାକେ ଦମ ଆଜି କଲାଣି ସାପଟା, ଦେଖନ୍ତୁ। ଏମିତି ଆଉ କାହା ଘରେ ପଶିଥିବ, ସାପ ନାମ ଦେଇଥିବ, ଆପଣମାନେ ଅନୁଭୂତି ଥିବ ନିହାତି। ସେ ଡବା ଭିତରେ କ'ଣ ଅଛି, ସେଥିପାଇଁ ସେ ଡବା ଏତେ ଶୀଘ୍ର ବି ଘୁଞ୍ଚୁନି। ମୁଁ ତାକୁ ଗୋଟେ ବାଡ଼ିରେ ଠେଲୁଛି। ଦେଖନ୍ତୁ, ମୁଁ ଏକା ଭିଡ଼ିଓ ମଧ୍ୟ ବନାଉଛି ଏକା। ଏବେ ମୁଁ ଦେଇଦେଲି ମୋ ପୁତୁରାକୁ ସେ ଭିଡ଼ିଓ କରିବା ପାଇଁ। ଏଇ ପୁଣି ପଳେଇଲା ତା ଭିତରକୁ। ଏବେ ମୋ ହାବୁଡ଼ରେ ପଡ଼ିଛି। ମୁଁ ତାକୁ ଧରିକି ନେଇକି କେଉଁଠି ପକେଇଲି, ଆପଣମାନେ ନିଶ୍ଚୟ ଦେଖିବେ। ଧରିଛି, ଏବେ ଧରିବି, ତାକୁ ଧରିବି। ଏଇ ସାପଟାକୁ ଚାହିଁଥିଲେ ଆମର ଯେଉଁ କୁକୁର ରହିଛି, ସେ ପୁରା କାମୁଡ଼ିକି ଫୋପାଡ଼ି ଦେଇଥାନ୍ତା ଧରିକି, କିନ୍ତୁ କୁକୁରକୁ ମୁଁ ତାକୁ ବାହାରକୁ ବିଦା କରିଦେଇଥିଲି। ସେ ତଥାପି ଜିଦ୍ରେ ପୁରା ରହିଛି ଦୁଆର ମୁହଁରେ ଜଗିକି। କାହିଁକି ବେକାର କେଉଁ ଜୀବକୁ ମାରିବା ଆମର କାମ ନୁହଁ। ତାର ମୃତ୍ୟୁ କାହା ହାତରେ ଥିବ, କିନ୍ତୁ ଯେହେତୁ ମୋ ହାବୁଡ଼ରେ ପଡ଼ିଛି, ସେ ମରିବା ମୁସ୍କିଲ। ତାକୁ ବଞ୍ଚେଇକି ମୁଁ ବାହାରକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି, ନହେଲେ ଆମ କୁକୁର ମାରି ଦେଇଥାନ୍ତା। ତା ଜୀବନ ମୋ ହାତରେ ନାହିଁ। ମୁଁ ଏବେ ତା ମୁଣ୍ଡଟାକୁ ଧରି ଦେଇଛି। ଆଉ ଗୋଟେ କପଡ଼ା ମାଗିଲି, ମୋତେ ଆଉ ଗୋଟେ କପଡ଼ା ଦେବେ, ତାପରେ ମୁଁ ତାକୁ ଧରିକି ବାହାରେ ନେଇକି ଛାଡ଼ିଦେବି, ବଣରେ ନେଇକି ପକେଇଦେବି, ସେ ତାର ପଳେଇବ ଆପେ। ବାସ୍, ଏବେ ମୁଁ ଧରିଦେଲି ସାପଟାକୁ। ଆମ ନାଲା ଡେଉଁଛି କାମୁଡ଼ିବା ପାଇଁ। ମୁଁ ତା ମୁଣ୍ଡ ଆଉ ଲାଞ୍ଜ ଦୁଇଟାକୁ ଧରିଦେଲି, ସାପ ହଲଚଲ ହେବାର ନାହିଁ, ଆରାମସେ ତାକୁ ଧରିକି ବାହାରେ ଫିଙ୍ଗିଦେଲି। ଏବେ ଦେଖନ୍ତୁ, ମୁଁ ତାକୁ ବଣରେ ପକେଇଦେଲି, ବାସ୍ ସେ ତା ଜାଗାକୁ ପଳେଇବ। ଆଜିର ଭିଡ଼ିଓଟି ହେଲା ସାପକୁ ବଞ୍ଚେଇବା ଆଉ ଘରୁ ବାହାର କରିବାର ଥିଲା। ରହିଲି, ଜୟ ଜଗନ୍ନାଥ। ଶେଷରେ ଦେଖନ୍ତୁ, ମୋ ବୋଉ ମାଛ ବାଛୁଥିଲା ସେଇ ଟାଇମ୍ରେ। ଏଇ ମାଛଟାକୁ ମୁଁ ଧରିଥିଲି ନଦୀରୁ, ବୋଉ ସେ ମାଛକୁ ବାଛୁଛି। ଚଗଲି ଭାରି ବଦମାସ ହେଉଛି, ସିଏ ଦେଖାଉଛି କି ମୋର ଗୋଟେ ସାପ ଅଛି, ଦେଖ, ଏଇଟା ଗୋଟେ ପ୍ଲାଷ୍ଟିକ୍ ସାପଟା। ରହିଲି, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ। ଏଇଟା କେଉଁ ସାପ ନିହାତି କମେଣ୍ଟ ମାଧ୍ୟମରେ।